2 ଲକ୍ଷ ଟଙ୍କା ପାଇଁ 3 ବର୍ଷ ଶିଶୁକୁ ଅପହରଣ। ପୋଲିସ ଏତଲା ପରେ ଧରା ପଡ଼ିଲେ ତିନି ଅପହରଣକାରୀ। ଅପହୃତ ନାବାଳକ ଉଦ୍ଧାର। ଗତକାଲି ରାତି ପ୍ରାୟ 10ଟାରେ କୋଇଡ଼ା ଅଞ୍ଚଳରେ ଏକ 3 ବର୍ଷ ଶିଶୁକୁ ଅପହରଣ କରି ଦୁର୍ବୃତ୍ତମାନେ ବାପାକୁ କଲ୍ କରି ତମ ଶିଶୁର ଜୀବନ ଚାହୁଁଛ ଯଦି 2 ଲକ୍ଷ ଟଙ୍କା ମାଗିଥିଲେ। ଏ ସଂକ୍ରାନ୍ତରେ କୋଇଡ଼ା ଲାଲହାଟିଂ ବସ୍ତିର ଶୁକ୍ରା ମୁଣ୍ଡା କୋଇଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଗତକାଲି ରାତିରେ ହିଁ ମୋବାଇଲ ଟ୍ରାକିଂ କରି କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଶାଳ ଜଙ୍ଗଲରୁ ତିନି ଜଣ ଅପହରଣକାରୀଙ୍କୁ ଠାବ କରିବା ସହିତ ଅପହରଣ କରିଥିବା 3 ବର୍ଷ ଶିଶୁକୁ ହାତ ଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଥିଲା କୋଇଡ଼ା ପୋଲିସ। ଆଜି ଅପହୃତ ଛୁଆର ଡାକ୍ତରୀ ପରୀକ୍ଷା ଏବଂ ପ୍ରାଥମିକ ଚିକିତ୍ସା ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ଅପହରଣକାରୀ କୋଇଡ଼ା ଅଞ୍ଚଳ ରମେଶ ପାତ୍ର, ବୟସ 25, ଶକ୍ତି ଯାଦବ, ବୟସ 24 ଏବଂ ଜଣେ ନାବାଳକ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ଗୋଟିଏ ବାଇକ୍, ତିନୋଟି ମୋବାଇଲ ସହ ଏକ ରସି ଏବଂ ଧଳା ଟେପ୍ ଜବତ ହୋଇଛି। ତିନି ଅଭିଯୁକ୍ତ କୋର୍ଟ ଚାଲାଣ। କୋଇଡ଼ାରୁ ରାଜକୁମାର ବାରିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।